ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକଙ୍କର ବିକାଶ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଢେଙ୍କାନାଳ ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 880 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ମୋଦି ସରକାରଙ୍କ ଚିନ୍ତା। କାରଣ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ସତ୍ତ୍ୱେ ସରକାରଙ୍କ ବିରୋଧରେ ମହାପଞ୍ଚାୟତ ଆୟୋଜନ କରିବ କିଷାନ ସଂଗଠନ। ସେଥିପାଇଁ ଆସନ୍ତା 22 ତାରିଖରେ ମୋର୍ଚ୍ଚା ପକ୍ଷରୁ ଲକ୍ଷ୍ନୌରେ ମହାପଞ୍ଚାୟତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଘର କରିବା ପଡ଼ିବ ମହଙ୍ଗା। କାରଣ ସିମେଣ୍ଟ ଦର 40ରୁ 50% ବୃଦ୍ଧି ପାଇଛି। ସେପଟେ ସିମେଣ୍ଟ 50 କେଜି ବସ୍ତା ମିଳୁଥିଲା ପୂର୍ବରୁ 250 ଟଙ୍କାରେ, ଏବେ ଏହାର ମୂଲ୍ୟ 300ରୁ 350 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ପୂର୍ବ ଶିକ୍ଷା ସମ୍ମିଳନୀ 2021କୁ ଉଦ୍ଘାଟନ କରିଛନ୍ତି। ସେପଟେ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏକ ସ୍ୱତନ୍ତ୍ର ଶିକ୍ଷା ଜୋନ୍ ଗଠନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିଲା ଅଡ଼ୁଆ। କାରଣ ସାନି ତଦନ୍ତ ରିପୋର୍ଟ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କଲେ କୋର୍ଟ ବୋଲି ଜଣାପଡ଼ିଛି। ଖବର, ଏଣିକି ହାତୀ ବେକରେ ଲାଗିବ ରେଡ଼ିଓ କଲାର। ଏହି ରେଡ଼ିଓ କଲାର ଦ୍ୱାରା ହାତୀଙ୍କ ଗତିବିଧି ଉପରେ ନଜର ରଖାଯିବ। ତେବେ କରଞ୍ଜିଆ ଓ ଚନ୍ଦକା ଜଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଶେଷ ସୂର୍ଯ୍ୟ ପରାଗ ଡିସେମ୍ବର 4 ତାରିଖରେ ଲାଗିବ। ସେପଟେ ପରାଗ ସକାଳ 10ଟା 59 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟରେ ସମାପ୍ତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ିର ମାଲିକମାନଙ୍କ ପାଇଁ ଖୁସି ଖବର ଆସିଛି। କାରଣ ପୁଣି ଥରେ ରାସ୍ତାରେ ଚାଲିପାରିବ ଗାଡ଼ି, ମାତ୍ର କିଛି ସର୍ତ୍ତ ମାନିବାକୁ ପଡ଼ିବ। ଏନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ଶୁଭାରମ୍ଭ କରିଛନ୍ତି। ତାହା ସହିତ ଅନୁଗୁଳ ଜିଲ୍ଲାର ବିକାଶ ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଲାଗିବ ଅଧିକ ଟ୍ୟାକ୍ସ। ସୂଚନା ଅନୁସାରେ ଆଗାମୀ ବଜେଟରେ ସରକାର ଆୟକର ଆଇନରେ ପରିବର୍ତ୍ତନ ଆଣିବା ପାଇଁ ବିଚାର କରୁଛନ୍ତି। କାରଣ କ୍ରିପ୍ଟୋ କରେନ୍ସିରୁ ମିଳୁଥିବା ଲାଭ ଉପରେ ଟିକସ ଲଗାଇବା ପାଇଁ ସରକାର ଏହାରି ଉପରେ ବିଚାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ପରେ ସ୍ଥିତି ଦେଖି ଅଫଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ କରୋନାର ତୃତୀୟ ଲହର ଭୟ ଛାଡ଼ି ନାହିଁ, ସେଥିପାଇଁ ଆହୁରି ମାସେ କିମ୍ବା 2 ମାସ ବିଳମ୍ବ ହୋଇପାରେ ପ୍ରାଥମିକ ସ୍କୁଲ ଖୋଲିବାରେ ବୋଲି ଜଣାପଡ଼ିଛି। ଖବର, ମଦପ୍ରେମୀଙ୍କ ପାଇଁ ଖୁସି ଖବର। ଏବେ ଆମଦାନୀ ହ୍ୱିସ୍କିର ଦାମକୁ କମ୍ କରାଯାଇଛି। ସେପଟେ ରାଜ୍ୟ ସରକାର ଆମଦାନୀ ହେଉଥିବା ସ୍କଚ୍ ହ୍ୱିସ୍କି ଉପରେ ଅବକାରୀ ଶୁଳ୍କ 50% କମ୍ କରିଛନ୍ତି। ଏନେଇ ମହାରାଷ୍ଟ୍ର ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ଉତ୍ତର ଓଡ଼ିଶାରେ ବଢ଼ିବ ଶୀତ। ସେପଟେ ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ 23ରୁ 25 ତାରିଖ ଯାଏଁ 4 ଡିଗ୍ରୀ ଶୀତ କମିବ। ତାହା ସହିତ 26 ତାରିଖରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଅଧିକ ଶୀତ ଅନୁଭବ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ଦାବି କରିଛି ବିଜେଡି। କାରଣ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ପୂର୍ବ ଭଳି ଗୃହିଣୀମାନେ ଚୁଲି ମୁଣ୍ଡକୁ ଫେରିଛନ୍ତି। ସେଥିପାଇଁ 400 ଟଙ୍କା ସବସିଡି ଦେବାକୁ ମୋଦି ସରକାରଙ୍କୁ ବିଜେଡି ଟାର୍ଗେଟ କରିଥିବାର ଖବର ମିଳିଛି। ପ୍ରତି ଖବର, ଏଥର ପିଲାଙ୍କୁ ଦିଆଯିବ କରୋନା ଟିକା। ପିଲାଙ୍କ ପାଇଁ ଫାଇଜର ଟିକାକୁ ମିଳିଛି ମଞ୍ଜୁରୀ। ସେପଟେ 5ରୁ 11 ବର୍ଷୀୟ ପିଲାଙ୍କ ପାଇଁ ଫାଇଜର କୋଭିଡ ଟିକାକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୃତ କୃଷକଙ୍କ ପରିବାର ପିଛା କୋଟିଏ ଟଙ୍କା ଲେଖାଏଁ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ବରୁଣ ଗାନ୍ଧୀ। କାରଣ ଚାଷୀ ଆନ୍ଦୋଳନ ସମୟରେ ଦେଶର ପ୍ରାୟ 700ରୁ ଅଧିକ ଚାଷୀ ମୃତ୍ୟୁବରଣ କରିଥିଲେ। ଏଥିପାଇଁ ମୋଦି ସରକାର ସେହି ଚାଷୀ ଭାଇଙ୍କ ପରିବାରକୁ 1 କୋଟି ଟଙ୍କା ଦେବାକୁ ବରୁଣ ଗାନ୍ଧୀ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ର ଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 148ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ଜଗତସିଂହପୁର ଜିଲ୍ଲାର 14ଟି ସ୍କୁଲ ଥିବାବେଳେ ଦେବଗଡ଼ ଜିଲ୍ଲାର 32ଟି ଓ ପୁରୀ ଜିଲ୍ଲାର 48ଟି ସ୍କୁଲ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଲ ସ୍ଥିତିରେ ଅଛି ଓଡ଼ିଶା, ଆହୁରି ସତର୍କ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କାରଣ ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଉଛି। ସେପଟେ ତୃତୀୟ ଲହର ଆସୁଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତର ବଢ଼ିଲା ଶକ୍ତି, ଏଥର ଥରିବ ଚୀନ। କାରଣ 2022 ମସିହାରେ ଦୁଇଟି S-400 ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିବ ଭାରତ ଦ୍ୱାରା ଲଦାଖର 1597 କିଲୋମିଟର ସୀମାରେ ଚାଇନା ଉପରେ ଗତିବିଧି ନଜର ରଖିବ ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ଦଶମ ସ୍ଥାନରେ ପହଞ୍ଚିଲା ଓଡ଼ିଶା। ସୂଚନା ଅନୁସାରେ କ୍ରମାଗତ ପଞ୍ଚମ ବର୍ଷ ପାଇଁ ଇନ୍ଦୋର ଭାରତର ସ୍ୱଚ୍ଛ ସହର ମୁକୁଟ ପିନ୍ଧିଥିବା ବେଳେ ଏହି ତାଲିକାରେ ଦଶମ ସ୍ଥାନରେ ରହିଛି ଓଡ଼ିଶା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2022 ଜାନୁଆରୀ 1 ତାରିଖରୁ ଦେଶରେ ପୋଷାକ ଓ ଜୋତା ଚପଲ ଦାମ ବୃଦ୍ଧି ପାଇବାକୁ ଯାଉଛି। ଏହିସବୁ ସାମଗ୍ରୀ 12% ଜିଏସ୍ଟି ଲାଗୁ ହେବ। ଫଳରେ ପୂର୍ବ ଅପେକ୍ଷା ଦେଶରେ ପୋଷାକ ଓ ଜୋତାର ଦାମ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶର ରାସ୍ତା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାର ପ୍ରାୟ 9 ଲକ୍ଷ ଲୋକଙ୍କୁ ବିଜୁ ସ୍ମାର୍ଟ କାର୍ଡ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖେଳପ୍ରେମୀମାନଙ୍କ ପାଇଁ ଖୁସି ଖବର। ଭାରତରେ ଖେଳାଯିବ 2022 ଆଇପିଏଲ୍। ଏନେଇ ସ୍ପଷ୍ଟ କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି 263 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 111 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାତ୍ରା ପ୍ରେମୀମାନଙ୍କ ପାଇଁ ବଡ଼ ଖବର। କାରଣ ଓଡ଼ିଶାରେ ଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚକୁ ଅନୁମତି ଦିଆଯାଇଛି। ସେପଟେ ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିବ ଯାତ୍ରା ଓ ଅପେରା। ତେବେ ଯାତ୍ରା ଓ ଅପେରାରେ 2000ରୁ ଅଧିକ ଲୋକ ହୋଇପାରିବେନି ସାମିଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ପ୍ରଳୟ ରଚୁଛି ବନ୍ୟା। କ୍ରମାଗତ ବର୍ଷା ଯୋଗୁଁ ଅଧିକାଂଶ ନଦୀରେ ବନ୍ୟା ଆସିଛି। ସେପଟେ ବନ୍ୟାରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ବର୍ତ୍ତମାନ ନିଖୋଜ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 29 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ସେପଟେ ବାଚସ୍ପତି କହିଲେ ସବୁ ପ୍ରସଙ୍ଗରେ ହେବ ଚର୍ଚ୍ଚା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ କିଷାନ ବିଜୟ ଦିବସ ପାଳନ କରିଛି କଂଗ୍ରେସ। ଏଥିପାଇଁ ସବୁ ରାଜ୍ୟରେ କିଷାନ ବିଜୟ ରାଲି କିମ୍ବା କିଷାନ ବିଜୟ ସଭାର ଆୟୋଜନ କରିବ କଂଗ୍ରେସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାର ଗ୍ରାମ ଉନ୍ନୟନ ଓ ଜଳ ଯୋଗାଣ ବିଭାଗର 65ଟି ପ୍ରକଳ୍ପ ଓ ଗ୍ରାମାଞ୍ଚଳର ବିକାଶର 50ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ 20ରୁ 40% ମହଙ୍ଗା ହୋଇପାରେ ଜୀବନ ବୀମା ପ୍ରିମିୟମ। କାରଣ କ୍ଲେମ୍ ସେଟଲମେଣ୍ଟ ଦାବି ସଂଖ୍ୟା ବଢ଼ୁଥିବାରୁ ପୂର୍ବ ଅପେକ୍ଷା ଅଧିକ ବୀମା ରାଶି ଗଣୁଛନ୍ତି କମ୍ପାନୀ। ସେଥିପାଇଁ 20ରୁ 40% ବୀମା ବଢ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବ ଗରିବ ଲୋକଙ୍କୁ ପକ୍କା ଘର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 2022 ମସିହାରେ ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ଯୋଗାଇ ଦିଆଯିବ। ସେଥିପାଇଁ ଆସନ୍ତା ଏକ ମାସ କିମ୍ବା 2 ମାସ ମଧ୍ୟରେ ଦେଶର ସମସ୍ତ ଗରିବ ଭାଇଙ୍କୁ ଚିହ୍ନଟ କରାଯିବ। ତାହା ସହିତ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସହରାଞ୍ଚଳ।
ଅଞ୍ଚଳ ରାସ୍ତାଘାଟ ଓ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ ନବୀନ ପଟ୍ଟନାୟକ 500 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ସ୍ୱଦେଶୀ କାରିଗରରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟଣା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ସେପଟେ ଚଳିତ ମାସ 21 ତାରିଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ଭାରତୀୟ ନୌବାହିନୀକୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ସାର୍ ଓଡ଼ିଶାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ ପିଲାମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଏକଥା ଆମେ କହୁନାହୁଁ, ଏପରି କିଛି କହିଛନ୍ତି ଗଜପତି ଜିଲ୍ଲାର କିଛି ଗାଁର ଲୋକମାନେ। ତେବେ ଏଠି ପ୍ରଶ୍ନ ଉଠୁଛି, ସୀମାନ୍ତ ଗାଁର ପିଲାମାନଙ୍କୁ ରାଜ୍ୟ ସରକାର ପାଠ ପଢ଼ାଉଥିବାର ଦାବି କରୁଥିବା ବେଳେ ଏବେ ଆନ୍ଧ୍ର ସାର୍ ଓଡ଼ିଶାରେ ଆସି କେମିତି ପାଠ ପଢ଼ାଉଛନ୍ତି, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ପାଇଁ ବଢ଼ିଛି ଗ୍ୟାସ ଦର। ସୂଚନା ଅନୁସାରେ ମହାମାରୀ ସମୟରେ ଲୋକଙ୍କୁ ମାଗଣା ଟୀକା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ସେପଟେ ଓଡ଼ିଶାର ବିଜେପି ନେତା କହିଛନ୍ତି ଯେ ମହାମାରୀ କରୋନା ପାଇଁ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଏଲପିଜି ଗ୍ୟାସ ଦାମ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଆଜି ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁସାରେ ଓଡ଼ିଶା ସରକାର ବିଭିନ୍ନ ଗ୍ରାମର ବିକାଶ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ସହିତ ବିଭିନ୍ନ ଜିଲ୍ଲାରେ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି। କିନ୍ତୁ ଆଜି ବି ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳରେ ବିକାଶର ପାଦ ପଡ଼ିପାରି ନାହିଁ, ଯାହାକୁ ନେଇ ଲୋକମାନଙ୍କ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନଥିବା ବେଳେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ପରୀକ୍ଷା ନଭେମ୍ବର 26 ତାରିଖ ଠାରୁ ଆରମ୍ଭ ହୋଇ 29 ତାରିଖ ଦିନ ଶେଷ ହେବ। ସେପଟେ ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ପାସ୍ ହାର ରହିଛି 68.66%। କଳାରେ 6310 ଜଣ ପାସ୍ କରିଥିବା ବେଳେ କଳାରେ ପାସ୍ ହାର ରହିଛି 70.62% ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କ ପାଇଁ ଜରୁରୀପୂର୍ଣ୍ଣ ଖବର। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣ ମଧ୍ୟ ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଯଦି ପ୍ରତ୍ୟେକ ମାସରେ 55 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନ୍ସନ୍ ମିଳିବ। ତାହା ସହିତ ଆଗାମୀ ଦିନରେ ଦେଶରେ ଯଦି ଲକଡାଉନ୍ ଭଳି ସ୍ଥିତି ଉପୁଜେ, ତାହେଲେ ଯେଉଁମାନେ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କୁ ପ୍ରଥମ ଥର ପାଇଁ 1500 କିମ୍ବା 4500 ଟଙ୍କା ପ୍ରଦାନ କରିପାରନ୍ତି ମୋଦି ସରକାର। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।